ଆଉ ତମେ ଯଦି ମତେ ଗୋଡ଼ରେ ଆଡ଼େଇ ଦେଇ ପଲ୍ଲବୀ ସାଙ୍ଗରେ ଚାଲିଛ, ତାହେଲେ ପଲ୍ଲବୀ ଅଗେନ୍ଷ୍ଟରେ ମୋ ମାମା ଯୋଉ କେସ୍ କରିଛନ୍ତି, ସିଏ ତାକୁ ଏମିତି ଷ୍ଟ୍ରଙ୍ଗ କରିବେ ଯେ ତମ ସୀତା ମାତାଙ୍କୁ ତମେ 14 ବର୍ଷ ଲାଗିଲେ ବି ଜେଲର ଚାରି କାନ୍ଥରୁ କେବେ ମୁକୁଳେଇ ପାରିବନି।
ଏସବୁ ଏ ଘରେ କ'ଣ ଚାଲିଛି ମାୟା? କ'ଣ ଚାଲିଛି? ସେ ମା ଝିଅ ଦୁଇ ଜଣଙ୍କ ପାଇଁ ଏ ଘରେ ଆମେ ସମସ୍ତେ ନିଜ ନିଜ ଭିତରେ ଝଗଡ଼ା ଲାଗୁଛେ, ଆଉ ତମେ ଏବେ ବି ତାଙ୍କ ସହିତ ସାମିଲ ଅଛ। ତୁମେ ବୁଝିପାରୁଛ ତ ତୁମେ ସେମାନଙ୍କୁ ସପୋର୍ଟ କରି କେତେ ବଡ଼ ଭୁଲ କରୁଛ? ଖାଲି ମତେ ଯଦି ଛାଡ଼ିଦବ, 24 ଘଣ୍ଟା ଭିତରେ ସେ ମା ଝିଅ ଦୁଇ ଜଣଙ୍କର ସବୁ କାମ ଶେଷ କରିଦେବି। କ'ଣ ସେ ଭାବୁଛି ମାଳିନୀ ନିଜକୁ? ହଁ, କ'ଣ ତାର ଔକାତ ଅଛି ଆନନ୍ଦ ମହାପାତ୍ର ସାମ୍ନାରେ? ଏଡ଼ିକି ମେଞ୍ଚଡ଼ ଝିଅ ସେ ରୂପସା, ସେ ପୁଣି ଆଦର୍ଶକୁ ଅଫର ଦଉଛି। ଏତେ ସାହସ ତାର! ମୁଁ ଆନନ୍ଦ ମହାପାତ୍ର, ମୁଁ ଯଦି ନିଜ ଔକାତକୁ ଚାଲି ଆସିବି, ସେ ମା ଝିଅ ଦୁଇ ଜଣଙ୍କୁ ସାତ ସମୁଦ୍ର ତେର ନଈ ଡିଆଇଁ କୋଉଠି ଫୋପାଡ଼ି ଦେବି ସେ ନିଜେ ବୁଝିପାରିବେନି।
କ'ଣ ଦରକାର ଥିଲା ସେ ବାଜ୍ୟ ସ୍ତ୍ରୀ ଲୋକ ପାଖରେ ଯାଇ ମୁଣ୍ଡ ନୁଆଇବା? ତମେ କ'ଣ ଦେଖିପାରିଲନି ସେ ତମକୁ କେମିତି ଇନସଲ୍ଟ କଲା? ମୁଁ କ'ଣ ତା ସାଙ୍ଗରେ କଥା ହେଇପାରିନଥାନ୍ତି?
ନାଇଁ ମମତା, ତମେ ତା ସହିତ କଥା ହେଇପାରିନଥାନ୍ତ, କାରଣ ମାଳିନୀ କାହାକୁ କେତେ ହଟ୍ କରିପାରେ ସେ କଥା ମୁଁ ଭଲ ଭାବେ ଜାଣିଛି। ମମତା, ସେ ମୋତେ ଇନସଲ୍ଟ କଲା ତ ଠିକ୍ ଅଛି, କିନ୍ତୁ ତମକୁ ଯଦି ଇନସଲ୍ଟ କରିଥାନ୍ତା ନା, ମୁଁ ସହିପାରିନଥାନ୍ତି। ସେଇଥିପାଇଁ ମୁଁ ଜାଣି ଶୁଣି ତମକୁ ସେଠୁ ଚାଲି ଆସିବାକୁ କହିଲି।
ମୁଁ ସେ ଫାଲତୁ ସ୍ତ୍ରୀ ଲୋକ କଥାରେ କେବେ ବି ଇନସଲ୍ଟ ହେଇନଥାନ୍ତି। ଯୋଉ ସ୍ତ୍ରୀ ଲୋକ ନିଜ ଝିଅର ଇଜ୍ଜତକୁ ପଦାରେ ପକେଇବାକୁ ପଛଉନି, ସେ ମୋ ଆଗରେ କ'ଣ କଥା କହିବ? ଖାଲି ପରିସ୍ଥିତି ଖରାପ ପଡ଼ିଛି ବୋଲି ମୁଁ ତା ଆଗରେ ମୁଣ୍ଡ ନୁଆଇ କଥା ହଉଥିଲି। ଆଚ୍ଛା, ମୁଁ ତ ଦେଖିଲି ତମ ସହିତ ବଡ଼ ଅକାତରେ ସେ କଥା ହଉଥିଲା, ଆଉ ତମେ ତା ସାମ୍ନାରେ ଚୁପଚାପ ହେଇ ଠିଆ ହେଇଥିଲ। କ'ଣ ଦରକାର ଥିଲା ତମେ ତା କଥା ଶୁଣିବା? ଭଲ କିନା ଦିପଦ ଶୁଣେଇ ଦେଇଥିଲେ ସେ ଚୁପ୍ ହେଇଯାଇଥାନ୍ତା। ମୁଁ ତ ଦେଖିଲି ତମକୁ ହସି ହସି ସେଠି ଇନସଲ୍ଟ କରି ଚାଲିଗଲା, ଆଉ ତମେ ତା କଥା କାହିଁକି ଶୁଣୁଥିଲ? କ'ଣ ଅସହାୟ ପଣିଆ ଅଛି ତମର ତା ପାଖରେ?
କ'ଣ ଅସହାୟ ପଣିଆ ଅଛି ସେ କଥା ମୁଁ ତମକୁ କେମିତି ବା କହିବି ମମତା? ବେଳେବେଳେ ଅତୀତ ଭୂତ ଭଳି ମଣିଷର ପିଛା କରିବାରେ ଲାଗିପଡ଼େ, ଆଉ ମାଳିନୀ ହେଉଛି ମୋର ସେଇ ଅତୀତ, ଯାହାକୁ ମନେ ପକାଇଲା ବେଳକୁ ମୋତେ ଲଜ୍ଜା ହିଁ ଲାଗୁଛି।